ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଅପୂର୍ବ ଶୋଭା, ମଧୁରାତୀତ ମଧୁର ଭଜନ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର କଥା କିଏ ବା କ'ଣ କହିପାରିବ ତାଙ୍କର ବିଷୟରେ? ଅବ୍ୟକ୍ତ, ଯାହାଙ୍କୁ ବ୍ୟକ୍ତ କରି ହୁଏ ନାହିଁ, ତା ହେଉଛନ୍ତି ମହାପ୍ରଭୁଙ୍କର କଥା ଆଜ୍ଞା। କିଏ ଜଗନ୍ନାଥଙ୍କର ଇଚ୍ଛା ଶକ୍ତି, ଇଚ୍ଛା ମହାପ୍ରଭୁଙ୍କର ଯାହା ହୁଏ ତାହାକୁ ଯିଏ କରିଦିଅନ୍ତି ତାଙ୍କୁ ମଧ୍ୟ ଇଚ୍ଛା ଶକ୍ତି କୁହାଯାଇଥାଏ। ଯେପରି ଭାବରେ ସ୍ତମ୍ଭରୂପୀ ସୁଦର୍ଶନଙ୍କୁ ମଧ୍ୟ ଇଚ୍ଛା ଶକ୍ତି କୁହାଯାଇଥାଏ, ଶ୍ରୀଦେବୀ ଭୂଦେବୀ ମଧ୍ୟ ମହାପ୍ରଭୁଙ୍କର ମନ ଜାଣିକି ସଦା ସର୍ବଦା ସବୁ କିଛି କରିଦିଅନ୍ତି। କାହିଁକି ନା ଯେପରି ଭାବରେ କୁହାଯାଇଛି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ତିନି ରୂପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ସୁଦର୍ଶନଙ୍କର ରୂପରେ। ସମସ୍ତ ଚିନ୍ତନରେ ରହିଛି ଯେ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। କୁହାଯାଇଛି ଯେ ଯେପରି ଭାବେ ଜଗନ୍ନାଥ ଏକାକୀ ସମସ୍ତଙ୍କର ଚିନ୍ତନର ଚକ୍ରର ଅବସ୍ତ୍ୟ ଅବ୍ୟକ୍ତ ମୂଳ ଆଧାର, ଏହା ନିଃସନ୍ଦେହରେ ସେ ଅନ୍ୟ ଦେବ ଓ ସ୍ୱୟଂ ସୃଷ୍ଟି ହୋଇଛନ୍ତି, ତାଙ୍କର ପୁଣି ଇଚ୍ଛା ଆଜ୍ଞା। ସେଥିପାଇଁ କୁହାଯାଇଛି ମର୍ତ୍ତ୍ୟରେ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଦେବତାମାନେ ମଧ୍ୟ ବୁଝିପାରନ୍ତି ନାହିଁ ଆଜ୍ଞା। ଅଖଣ୍ଡ ଭାରତ ବର୍ଷର ପବିତ୍ର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡ, କୋଟି କୋଟି ସନାତନ ଧର୍ମର ହିନ୍ଦୁ ଧର୍ମ ପ୍ରାଣର ବ୍ୟକ୍ତ ଓଡ଼ିଶାର କେବଳ ଜଗନ୍ନାଥ ଦେଶରେ ନାମରେ ଜାଣିଛନ୍ତି ଆଜ୍ଞା। ଓଡ଼ିଆକୁ ଓଡ଼ିଆ ଓଡ଼ିଶାକୁ କେବଳ ଜଗନ୍ନାଥ ଦେଶ ନାମରେ ଜାଣିଛନ୍ତି ସମସ୍ତେ। ସେଥିପାଇଁ ଉତ୍କଳର ପ୍ରଦେଶ ବା ଅତ୍ୟାଧୁନିକ ଓଡ଼ିଶାର ପରମାଧ୍ୟ ଆରାଧ୍ୟ ଦେବତା ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଧର୍ମ ସଂସ୍କୃତିର ଇତିହାସ ଏବଂ ସକଳ ବିଭବର ପ୍ରାଣ କେନ୍ଦ୍ର। ପ୍ରାଣଙ୍କୁ ଛାଡ଼ି କିଏ ରହିପାରିବ ନା ରହିଲାଣି? ମହାପ୍ରଭୁ ହେଉଛନ୍ତି ପ୍ରାଣ ଆଜ୍ଞା। ପ୍ରାଣପାନ ସମାଯୁକ୍ତମ ପ୍ରଜାତ୍ମାନମ ଚତୁର୍ବିଧମ। ସେଥିପାଇଁ ଇଏ ସମସ୍ତ ପ୍ରକାରର କଥା ରହିଛି ଆଜ୍ଞା। ଯେପରି ଭାବରେ ଭୂଦେବୀଙ୍କର କଥା ରହିଛି, ଶ୍ରୀଦେବୀଙ୍କର କଥା ରହିଛି, ଏ ସମସ୍ତଙ୍କର କଥାକୁ ଆପଣମାନେ ମଧ୍ୟ ଅନେକ ସମୟରେ ସେ ତତ୍ତ୍ୱକୁ ମଧ୍ୟ ଜାଣିଛନ୍ତି। ମହାପ୍ରଭୁଙ୍କର ଇଚ୍ଛା ଶକ୍ତି ତାହା ମଧ୍ୟ କିପରି ଭାବରେ କାହାକୁ ଇଚ୍ଛା ଶକ୍ତି ତାର ପ୍ରମାଣ ଅଛି ନା ନାହିଁ? କାହିଁକିନା ଚତୁର୍ଦ୍ଧା ମୂର୍ତ୍ତି ବା ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି, ଆପଣମାନେ ଜାଣିଛନ୍ତି। ସପ୍ତଧା ମୂର୍ତ୍ତି ମାଧବଙ୍କର ସହିତ ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି।
ଏ ସପ୍ତଧା ମୂର୍ତ୍ତି ଶ୍ରୀ ବିଗ୍ରହଙ୍କର ପୂଜା ବିଧି ସେଇଭଳି ଭାବରେ ସ୍ୱତନ୍ତ୍ରତା ଅଛି। ପୂଜା ବିଧିରେ ଯେପରି ଭାବରେ କୁହାଯାଇଛି ଯେ କିଭଳି ଭାବରେ ପୂଜା କରାଯିବ, କ'ଣ କରାଯିବ, କିପରି ଭାବରେ, ସେଭଳି ଭାବରେ ରତ୍ନ ସିଂହାସନରେ ଯେଉଁ ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି, କୁହାଯାଇଛି ବଳେନ ଭଦ୍ରୟା ଯୁକ୍ତಂ ସ୍ୱୟଂ ସୋୟಂ ସହ ସୁଦର୍ଶନଃ ବିଶ୍ୱଧାତ୍ରୀ ଚ ଲକ୍ଷ୍ମୀ ଚ ମାଧବେନ ସମଦ୍ଦତଃ ସପ୍ତଧା ବିଭୂତୋ ଦେବಂ ସ୍ୱୟଂ ତତ୍ର ଜନାର୍ଦ୍ଦନଃ। ଏ ସମସ୍ତ ପ୍ରକାରର କଥା ରହିଛି ଆଜ୍ଞା। ଯେପରି ଭାବରେ ଗବେଷକମାନଙ୍କର ମତ ଅନୁସାରେ ସପ୍ତଧା ମୂର୍ତ୍ତି ରହିଛନ୍ତି, ଆତ୍ମତତ୍ତ୍ୱ ହେଉଛନ୍ତି ବଳଭଦ୍ର, ବିଦ୍ୟାତତ୍ତ୍ୱ ହେଉଛନ୍ତି ଦେବୀ ସୁଭଦ୍ରା, ପରମତତ୍ତ୍ୱ ହେଉଛନ୍ତି ଜଗନ୍ନାଥ, ମହାତତ୍ତ୍ୱ ହେଉଛନ୍ତି ସୁଦର୍ଶନ, ସତ୍ୟତତ୍ତ୍ୱ ହେଉଛନ୍ତି ମାଧବ, ନିର୍ଗୁଣ ତତ୍ତ୍ୱ ହେଉଛନ୍ତି ଭୂଦେବୀ, ତୁରୀୟ ତତ୍ତ୍ୱ ହେଉଛନ୍ତି ଶ୍ରୀଦେବୀ। ଏଇଭଳି ଭାବର ସହିତ ପୂଜା ଅର୍ଚ୍ଚନା ବିଧାନ ମଧ୍ୟ ରଖାଯାଇଛି ଆଜ୍ଞା। କୁହାଯାଇଛି କି ସମସ୍ତ ପ୍ରକାରର ରୂପ ଲାବଣ୍ୟକୁ ମହାପ୍ରଭୁ ଏଠି ବିରାଜମାନ କରିଦେଇଛନ୍ତି ଆଜ୍ଞା, ଯାହାକି ଏଠାରେ ସପ୍ତଧା ମୂର୍ତ୍ତି ରୂପରେ ବିରାଜମାନ କରିଛନ୍ତି। କୁହାଯାଇଛି ଏକୋହಂ ବହୁ ଶ୍ୟାମ, ମହାପ୍ରଭୁ ଏକ ହୁଅନ୍ତି ପୁଣି ବହୁ ବିଭକ୍ତ ଭାବରେ ବାଣ୍ଟି ହୋଇଯାଆନ୍ତି। ସେ କେତେବେଳେ ଏକ ତ କେତେବେଳେ ଅନେକ ରୂପ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ସେଥିପାଇଁ ତାଙ୍କର ରୂପ ସ୍ୱତନ୍ତ୍ର, ତାଙ୍କର ମାଧୁର୍ଯ୍ୟତା ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ତାଙ୍କ ଭଳି କେହି ହେଇପାରିବେ ନାହିଁ। ଆଉ ମଧ୍ୟ କେହି ଯଦି ଚେଷ୍ଟା କରନ୍ତି ମଧ୍ୟ ତାହା ମଧ୍ୟ ହୋଇପାରିବେ ନାହିଁ। ମହାପ୍ରଭୁଙ୍କର ଭଳି କେହି ହେଇନାହାନ୍ତି କି ହେଇପାରିବେ ନାହିଁ, କାରଣ ସେ ସ୍ୱୟଂ ସଦାସର୍ବଦା ସେ ସ୍ୱୟଂ ଯେତେ ଦେଖିବେ ମହାପ୍ରଭୁଙ୍କର ଭଳି କେହି ହେଇପାରନ୍ତି ନାହିଁ। ଶଙ୍ଖ ରୂପಂ ସମାଲମ୍ବ୍ୟಂ ମାଧବସ୍ତୁ କରେ ସ୍ଥିତଃ। ଆଉ ଗୋଟିଏ କଥାରେ କୁହାଗଲା ଅଦ୍ୱୟಂ ପରମ ବ୍ରହ୍ମାଜಂ ସର୍ବବ୍ୟାପ ତିଷ୍ଠତି ତଦ୍ବ୍ରହ୍ମ ସପ୍ତଧା ଭୃତ୍ୱା ସ୍ୱୟଂ ନୀଳାଚଳେ ମୁନେଃ ନାନାବତାର ଲୀଳନାମ ରଚନାର୍ଥಂ ସୁରେଶ୍ୱରଃ ସ୍ୱୟଂ ସପ୍ତଧୋ ଭୃତ୍ୱା ଲୋକାନୁଗ୍ରହକାରକ। ଲୋକମାନଙ୍କର ଏଠାରେ ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କୁ ହିଁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ଏଇ ଅନେକ ରୂପକୁ ଧାରଣ କରନ୍ତି। ଆମେ ପଶ୍ଚିମ ଦ୍ୱାରର ଦର୍ଶନ କରୁଛନ୍ତି, ଭକ୍ତବୃନ୍ଦମାନେ ମଧ୍ୟ ଭିତରେ ପ୍ରବେଶ କରୁଛନ୍ତି ପଶ୍ଚିମ ଦ୍ୱାର ଦେଇ। ବ୍ୟାଘ୍ରକୁ ଦେଖିଲେ ଜାଣିପାରୁଥିବେ ଆପଣ ପଶ୍ଚିମ ଦ୍ୱାରର କଥା। ବର୍ଷା ତୁଆକୁ ତୁଆ ମଧ୍ୟ ହେଇଯାଉଛି ମଝିରେ ମଝିରେ, ସେଥିପାଇଁ ଏ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆସନ୍ତାକାଲି ବଳଭଦ୍ରଙ୍କର ଜନ୍ମ, ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା। ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ପ୍ରଶ୍ନ ମଧ୍ୟ ଥାଏ, ରକ୍ଷାବନ୍ଧନ କିପରି ଭାବରେ କରାଯିବ, କେଉଁ ସମୟରେ କରିଲେ ଭଲ? କାହିଁକିନା ଅନେକ ବିବାଦୀୟ ମନ୍ତବ୍ୟ ମଧ୍ୟ ଆସିଥାଏ, ତଥ୍ୟ ମଧ୍ୟ ଆସିଥାଏ। ସେ ଭଦ୍ରାକାଳକୁ ନେଇ କେହି କେହି ବ୍ୟକ୍ତ କରିଥାନ୍ତି। ଭଦ୍ରାକାଳ କଥା ଯେଉଁମାନେ ଚିନ୍ତା କରୁଛନ୍ତି, ପ୍ରମାଣର ସହିତ ଗୋଟିଏ ଉପସ୍ଥାପନା ମଧ୍ୟ ଶୁଣିଥାନ୍ତୁ।
କୌଣସି ପ୍ରକାରର ଏ ଯେଉଁ ଭଦ୍ରାକାଳ ଉପରେ ଚାଲିଛି, ଇଏ ସମ୍ପୂର୍ଣ୍ଣ ଭାବରେ କିଛି ନାହିଁ। କାରଣ ଆମର ଧରାଧାମକୁ, ଏ ପୃଥିବୀ ପୃଷ୍ଠର କଥାକୁ ଯେତେବେଳେ ଆଲୋଚନା କରାଯାଇଥାଏ, ନିଶ୍ଚିତ ଭାବରେ କୁହାଯାଇଛି ଯେ ବୃଷ୍ଟି ବିଷ୍ଟି ଯୋଗରେ, ବିଷ୍ଟି ଯୋଗ ଯେଉଁ ରହିଛି, ସେଇ ବିଷ୍ଟି ଯୋଗରେ ହିଁ ଭଦ୍ରାକାଳ ସଂଯୋଗ ହୋଇଥାଏ। ଯେ କି 19 ତାରିଖ ଦିନ ମଧ୍ୟ ବିଷ୍ଟି ଯୋଗ ରହିଛି, କିନ୍ତୁ କେଉଁ ରାଶିରେ ଥିଲେ ତାହା ଇଏ ମର୍ତ୍ତ୍ୟଭୂମିରେ ସଂଯୋଗ ହୋଇଥାଏ, ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ଯେପରି ଭାବରେ ମୁହୂର୍ତ୍ତ ଚିନ୍ତାମଣି ଅନୁଯାୟୀ ଭଦ୍ରା ରହୁଥିବା ଲୋକରେ ବା ଯେପରି ଭାବରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକରେ ଭଦ୍ରାକାଳର ସଂଯୋଗ ହୋଇଥାଏ। ଆମେ ଅରୁଣ ସ୍ତମ୍ଭର ଦୃଶ୍ୟ ଦର୍ଶନ କରୁଛନ୍ତି, ତା ସହିତ ପଶ୍ଚିମ ଦ୍ୱାରର ଦର୍ଶନ ମଧ୍ୟ କରୁଛନ୍ତି। ଯେହେତୁ ରକ୍ଷାବନ୍ଧନର କଥା ଆସିଥାଏ, ଆପଣ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ରକ୍ଷାବନ୍ଧନ କରିପାରିବେ, କୌଣସି ପ୍ରକାରର ଭଦ୍ରାକାଳ ସଂଯୋଗ ହେଉନି ଆମର ମର୍ତ୍ତ୍ୟଭୂମିରେ। କାହିଁକିନା କୁହାଗଲା କାଲି କୋଉ ଚନ୍ଦ୍ର ରହିଛି, ଆପଣମାନେ ଦେଖିବେ ପଞ୍ଜିକାକୁ ଓଲଟେଇଲେ, ଯେହେତୁ କର୍କଟ ରାଶିରେ ସୂର୍ଯ୍ୟ ଅଛନ୍ତି, କର୍କଟ ରାଶିରେ ସୂର୍ଯ୍ୟ ଅଛନ୍ତି, କର୍କଟ ରାଶିରେ ସୂର୍ଯ୍ୟ ଥିବାରୁ ମକର ରାଶିରେ ଚନ୍ଦ୍ର ବିରାଜମାନ କରନ୍ତି, ଏକଥା ମଧ୍ୟ ପ୍ରମାଣ ରହିଛି। ଯେହେତୁ ମକର ରାଶିରେ ଚନ୍ଦ୍ର ଅଛନ୍ତି, ସେଥିପାଇଁ କୁହାଯାଇଛି କୁମ୍ଭ କର୍କେ ଦ୍ୱୟେ ମର୍ତ୍ତେ ସ୍ୱର୍ଗାବ୍ଜେତ୍ରେ ଲିଙ୍ଗେ ସ୍ତ୍ରୀଧନୁ କୁର୍ଯ୍ୟା କ୍ରୋଧା ଭଦ୍ରାତୟେବ ତିସ୍ପଦଃ। ଯେତେବେଳେ ମେଷ, ବୃଷ, ମିଥୁନ ଏବଂ ବିଛାରେ ଚନ୍ଦ୍ର ଥାନ୍ତି, ଭଦ୍ରା ଉର୍ଦ୍ଧ୍ୱମୁଖୀ ବା ସ୍ୱର୍ଗରେ। ଯେତେବେଳେ ଚନ୍ଦ୍ର କନ୍ୟା, ତୁଳା, ଧନୁ ଏବଂ ମକର ରାଶିରେ ଥାନ୍ତି, ସେତେବେଳେ ଭଦ୍ରା ପାତାଳରେ। ମକର ରାଶିରେ ଅଛନ୍ତି ଚନ୍ଦ୍ର କାଲି, ସେଥିପାଇଁ ପାତାଳରେ ଭଦ୍ରାର ନକ୍ଷତ୍ର ସଂଯୋଗ ହୋଇଥାଏ। ଯେତେବେଳେ କର୍କଟ, ସିଂହ, କୁମ୍ଭ ଏବଂ ମୀନରେ ଅବସ୍ଥାନ ଥାନ୍ତି, ସେତେବେଳେ ଭଦ୍ରାର ସ୍ଥାନ ଭୂଲୋକ ଅର୍ଥାତ୍ ପୃଥିବୀ ଜଗତରେ ପରିଗଣିତ ହୁଏ ଏବଂ ଏହି ପରିସ୍ଥିତିରେ ଭଦ୍ରା ସମ୍ମୁଖରେ ଥାନ୍ତି। ଉର୍ଦ୍ଧ୍ୱମୁଖ ହୋଇଥିବାରୁ ଭଦ୍ରାଙ୍କର ମୁଖ ଉପରକୁ ରହିବ ଏବଂ ଯେତେବେଳେ ଅଧୋମୁଖୀ ହୋଇଥିବାରୁ ଏହା ପାତାଳକୁ ବା ତଳକୁ ରହିବ। କିନ୍ତୁ ଉଭୟଙ୍କର ପରିସ୍ଥିତିରେ ଭଦ୍ରା ଶୁଭ ପ୍ରବାହ ପକାଇଥାନ୍ତି। ଏହା ସହିତ କୁହାଯାଇଛି ସ୍ୱର୍ଗେ ଭଦ୍ରା ଶୁଭ କୁର୍ଯ୍ୟାତ ପାତାଳେ ଚ ଧନାଗମମ୍ ମର୍ତ୍ତ୍ୟଲୋକେ ସ୍ଥିତା ଭଦ୍ରା ସର୍ବକାର୍ଯ୍ୟେ ବିନାଶେ। ସେଥିପାଇଁ କୁହାଗଲା ସଂସ୍କୃତ ଅନେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଭଦ୍ରା ସ୍ୱର୍ଗ ଜଗତରେ ଏବଂ ପାତାଳ ଲୋକରେ ରୁହନ୍ତି, ସେତେବେଳେ ସେ ପୃଥିବୀ ଜଗତରେ ଶୁଭ ଫଳ ପ୍ରଦାନ କରିବାର ସମର୍ଥ ହୁଅନ୍ତି। ଯେତେବେଳେ ଏଠାରେ ଥାନ୍ତି ମର୍ତ୍ତ୍ୟଲୋକରେ, ସେତେବେଳେ ସବୁ କାର୍ଯ୍ୟକୁ ଆପଣ ଛାଡ଼ିବାକୁ ପଡ଼ିଥାଏ। ସେଥିପାଇଁ ମହାପ୍ରଭୁଙ୍କର ରକ୍ଷାବନ୍ଧନ ମଧ୍ୟ ସେ ନୀତିକାନ୍ତି ସ୍ୱତନ୍ତ୍ରତା ମଧ୍ୟ ରହିଛି। କାଲିର ରକ୍ଷାବନ୍ଧନ କଥା ଯେତେବେଳେ ଆସିଥାଏ, ଗମା ପୂର୍ଣ୍ଣିମା, ରକ୍ଷାବନ୍ଧନ, ବଳଭଦ୍ର ଜନ୍ମ, ଏ ସ୍ୱତନ୍ତ୍ରତା କାଲି ମଧ୍ୟ ରହିଛି। ସମସ୍ତେ ମଧ୍ୟ ଜାଣିବା ଦରକାର। ରତ୍ନ ସିଂହାସନ ବିରାଜିତ ସପ୍ତଧା ବିଗ୍ରହଙ୍କର ମଧ୍ୟରୁ ବଳଭଦ୍ର ବଡ଼ବାଡ଼ ସାମନ୍ତ ହେଉଛନ୍ତି ଅନ୍ୟତମ। ଯେ କି ବଡ଼ବାଡ଼ ଠାକୁର ବଳଭଦ୍ର, ଯେ ଶଙ୍କର୍ଷଣ, ରେବତୀ ବଲ୍ଲଭ, ରୋହିଣୀ ରୋହିଣୀୟ, କାମପାଳ ପ୍ରଭୃତି ନାମରେ ବିଦିତ ତାଙ୍କର ଜନ୍ମ। କୁହାଯାଇଛି ଯେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବଳଭଦ୍ରଙ୍କର ଜନ୍ମ ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ରକ୍ଷା ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ଇଏ ଅନେକ ନାମରେ କାଲି ଦିନକୁ ଆଜ୍ଞା ବ୍ୟକ୍ତ କରାଯାଇଛି। ଏହି ଉପଲକ୍ଷେ ବଳଭଦ୍ରଙ୍କର ଜନ୍ମ ପବିତ୍ର ଜନ୍ମ ଉତ୍ସବର ଯେଉଁ ବିଧିବିଧାନ ସହିତ ଶ୍ରୀମନ୍ଦିରରେ ଅନୁଷ୍ଠିତ କରାଯାଇଥାଏ। କାଲିର ଦିନରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ସରିବା ପରେ ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ବଢ଼ିଥାଏ। ତତ୍ପରେ ତିନି ଗୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ ହୋଇ ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ନୀତି ଲାଗି ହୋଇଥାଏ ଏବଂ ବୋଇରାଣୀ ପତନୀ ଲୁଗା ସମ୍ପୂର୍ଣ୍ଣ ଭାବରେ ପିନ୍ଧିବା ପରେ ଦ୍ୱିପର ଧୂପ ଶେଷ କରାଯାଇଥାଏ। ତିନି ବିଗ୍ରହମାନଙ୍କୁ ତିନି ଖଣ୍ଡ ଆଜ୍ଞାମାଳ, ଚାରି ଖଣ୍ଡ ଯେଉଁ ପାଟ ରାକ୍ଷୀ ଆପଣ ଦେଖିଥିବେ, ଦୁଇ ଦୁଇ ହାତରେ ମହାପ୍ରଭୁଙ୍କର ଲାଗି ହେବ। କେତେବେଳେ ନା କୁହାଯାଇଛି ଯେ ଯେତେବେଳେ ଦ୍ୱିପର ଧୂପ ବେଶ କରାଯାଇଥାଏ ସେଇ ସମୟରେ, କାହିଁକିନା ମହାପ୍ରଭୁଙ୍କର ଦୀପର ଧୂପ କେତେବେଳେ ନା ଆପଣମାନେ ଜାଣିଛନ୍ତି, ପ୍ରଥମ ଭୋଗ ମଣ୍ଡପ ସରିବ, ଅର୍ଥାତ୍ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ପରେ ଦୀପର ଧୂପ ବେଶ ସ୍ୱତନ୍ତ୍ର ଭାବର ସହିତ ବେଶ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ସେହି ସମୟରେ ସକାଳ ଧୂପ ସରିସାରିଲା ପରେ ପରେ ବେଶ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ହେଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଆମେ ସମସ୍ତେ ସାଧାରଣ ଲୋକମାନେ ଗୋଟିଏ ହାତରେ ରାକ୍ଷୀ ବାନ୍ଧନ୍ତି, ମହାପ୍ରଭୁ କେତୋଟି ହାତରେ ରାକ୍ଷୀ ବାନ୍ଧନ୍ତି? ଦୁଇ ହାତରେ ରାକ୍ଷୀ ବାନ୍ଧନ୍ତି ଆଜ୍ଞା। ମହାପ୍ରଭୁଙ୍କର ଦୁଇ ଦୁଇଟି ହାତରେ ଲେଖାଏଁ, ଦୁଇ ହାତରେ ଲେଖାଏଁ ମହାପ୍ରଭୁଙ୍କର ରକ୍ଷାବନ୍ଧନ ହୋଇଥାଏ। ପାଟରା ସେବକମାନେ ସ୍ୱତନ୍ତ୍ର ଭାବର ସହିତ ସେ ପାଟ ରାକ୍ଷୀକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କର ଗାରଦରେ ପ୍ରଦାନ କରିଥାନ୍ତି। ତା ସହିତ ଗୁଆମାଳ, ସେଭଳି ଭାବରେ ପାଟରେ ଗୁଆମାଳ ମଧ୍ୟ ହୋଇଥାଏ, ତାକୁ ମଧ୍ୟ ଲାଗି କରାଯାଇଥାଏ। ଭିତରେ ପାଣି ପଡ଼ି ବଡ଼ ବାଡ଼ ବଳଭଦ୍ରଙ୍କର ସିଂହାସନ ସମ୍ମୁଖ ଅଞ୍ଚଳରେ ତଳେ ଷଷ୍ଠୀ ଦେବୀ, ମାର୍କଣ୍ଡେୟ, ବରୁଣ ପୂଜା ପାଇଁ ମୁରୁଜ ଠା କରାଯାଇଥାଏ। ରୋଷରୁ ଦୀପର ଧୂପ ସହ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସେ ଏବଂ ପୂଜାପଣ୍ଡା ତିନି ବାଡ଼ରେ ଷୋଡ଼ଶ ଉପଚାର ପୂଜା ମନୋହି କରିଥାନ୍ତି। ଟେରାଫିଟି ଆଳତି ହୁଏ, ପୁନଶ୍ଚ ଭିତରେ ପାଣି ପଡ଼ି ଧୋ ପଖାଳ ହୁଏ। ତତ୍ପରେ ସର୍ବ ଯେଉଁ ଅଛି ଆଜ୍ଞା ମଙ୍ଗଳାର୍ପଣ ସାମଗ୍ରୀ ବଳଭଦ୍ରଙ୍କର ଆଗରେ ରଖାଯାଇ ଜୈନିକ ପୂଜାପଣ୍ଡା ସେବକ ବଡ଼ବାଡ଼ଙ୍କର ମଙ୍ଗଳାର୍ପଣ ମଧ୍ୟ କରିଥାନ୍ତି। ଏହି ନୀତି ପରେ ପରେ ମୁଦିରସ୍ତ ପ୍ରତିମାପତ୍ର ପୂଜାପଣ୍ଡା ତିନି ବାଡ଼ରେ ବନ୍ଦାପନା ମଧ୍ୟ କରିଥାନ୍ତି। ଦକ୍ଷିଣ ଘରୁ ଶ୍ରୀ ମଦନ ମୋହନ ରତ୍ନ ସିଂହାସନକୁ ବିଜେ ହେବା ପରେ ପରେ ଏଠାରେ କୁହାଯାଇଛି ପୂଜାପଣ୍ଡା ଭୂଦେବୀ ଶ୍ରୀଦେବୀ ମଦନ ମୋହନଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ତତ୍ପରେ ତିନି ଚଳନ୍ତି ପ୍ରତିମା ଝୁଲଣ ମଣ୍ଡପକୁ ବିଜେ କରିଥାନ୍ତି। ତତ୍ପରେ ପାଳିଆ ଖୁଣ୍ଟିଆ ଦଣ୍ଡାବର୍ତ୍ତ ଠାରେ ଶ୍ରୀ ସୁଦର୍ଶନ ଦେବଙ୍କର ବିଜେ ପାଇଁ ଦୈତାପତିମାନଙ୍କୁ ଡାକିଥାନ୍ତି। ଦୈତାପତିମାନେ ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରକୁ ଯିବା ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ଶ୍ରୀ ସୁଦର୍ଶନଙ୍କୁ ମଧ୍ୟ ଦିଆଯାଇଥାଏ ଏବଂ ଦୈତାପତିମାନେ ସୁଦର୍ଶନଙ୍କୁ ବିଜେ କରାଇ ଜଗମୋହନରେ ସୁସଜ୍ଜିତ ଥିବା ଗୋଟିଏ ଚଉଦୋଳ ଅଧିଷ୍ଠିତ କରାଇଥାନ୍ତି। କୁହାଯାଇଛି ଚାଙ୍ଗଡ଼ା ମେକାପ ମହାପ୍ରଭୁଙ୍କର ସେଥିରେ ଥିବା ପାଟ ପତନୀ ତଥା ଦୟଣାମାଳି ସେବକ ଯୋଗାଇଥାନ୍ତି। ଚୂଳ ପାଳିଆ ଖୁଣ୍ଟିଆଙ୍କ ଠାରୁ ନେଇ ସୁଦର୍ଶନଙ୍କର ମସ୍ତକରେ ଲାଗିଥାଏ। ତତ୍ପରେ ବିମାନ ବଡ଼ୁ ସେବକମାନେ ଚଉଦୋଳକୁ ନେଇ ସୁଦର୍ଶନଙ୍କୁ ଝୁଲଣ ମଣ୍ଡପ ତଳେ ବିଜେ କରିଥାନ୍ତି। ସେଠାରେ ଭଣ୍ଡାର ମେକାପ ଦେଇଥିବା ସୁବର୍ଣ୍ଣର ଓଡ଼ିଆଣୀ ବା କମରପଟି, ସୁନା ହରିଡ଼ାମାଳି ସୁଦର୍ଶନଙ୍କୁ ଲାଗି ହୋଇଥାଏ। ଏସବୁ ନୀତି ବେଶ ବା ରୁନ୍ଧା କାର୍ଯ୍ୟ ସରିବା ପରେ ପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନଙ୍କୁ ନେବାର ସହିତ ଯେଉଁ ବିମାନରେ ମାର୍କଣ୍ଡେଶ୍ୱର ମନ୍ଦିରଙ୍କ ଠାରୁ ଯାଇଥାନ୍ତି, ସେଠାରେ ଭୋଗ ଗୋଟିଏ ରହିଛି। ସୁଦର୍ଶନ ଦେବଙ୍କୁ ମଧ୍ୟ ବିଜେ କରିବା ପରେ ପରେ ଏହି ମଣ୍ଡପ ଉପରେ କୁମ୍ଭାର ବିଶ୍ୱଇ ଦେଇଥିବା ଚିକିଟା ବନମାଟିର ସୁଦୁସ୍ୱାର ସେବକମାନେ ବଳଭଦ୍ରଙ୍କର ମୂର୍ତ୍ତି ନିର୍ମାଣ କରିଥାନ୍ତି। ପୂଜାପଣ୍ଡା ତାପରେ ପୂଜାପଣ୍ଡା ସେବକ ଜୀବନ୍ୟାସ ଦେଇ ବିଧି ମୁତାବକ ତାଙ୍କର ଜାତକର୍ମ କରିଥାନ୍ତି। ଏହାପରେ ପରେ ମୁଦିରସ୍ତ ପ୍ରସାଦ ଲାଗି ପୂଜାପଣ୍ଡା ପଞ୍ଚୋପଚାର ବିଧାନରେ ଶୀତଳ ଭୋଗ ମଣୋହି କରିଥାନ୍ତି। ଶେଷରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇ ବଳଭଦ୍ରଙ୍କୁ ସମ୍ପିତୁଳା ଯେଉଁ ରହିଥାଏ ତାକୁ ଜଳରେ ବିସର୍ଜନ ମଧ୍ୟ କରାଯାଇଥାଏ। ଅନେକ ନୀତିକାନ୍ତି ଅନେକ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇକି ରହିଛି। ଆମେ ପତିତପାବନଙ୍କର ଦର୍ଶନ କରୁଛନ୍ତି। ଆହା କି ସୁନ୍ଦର ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଯେଉଁ ଅପୂର୍ବ ଚକାଚକା ନୟନ। ଭକ୍ତଟିଏ କହିଥାଏ, ଦେଖିଲି ପଦ୍ମମୁଖ ଘୁଞ୍ଚିଲା ସକଳ ଦୁଃଖ। ମହାପ୍ରଭୁଙ୍କୁ ଦେଖିବା ମାତ୍ରକେ ସବୁ ପ୍ରକାର ଦୁଃଖ ଆଜ୍ଞା ଘୁଞ୍ଚି ଯାଇଥାଏ। ଦୁଃଖ ନାଶନ, ଦୁଃଖକୁ ହରଣ କରନ୍ତି ଆଜ୍ଞା। ତାଙ୍କ ଭଳି ଆଉ କିଏ ଅଛି? କେହି ନାହାନ୍ତି ଆଜ୍ଞା ତାଙ୍କ ଭଳି। ତାଙ୍କ ଭଳି କେହି ମଧ୍ୟ ହେଇପାରିବେ ନାହିଁ। ସେଥିପାଇଁ ମହାପ୍ରଭୁ ସର୍ବନିୟନ୍ତା, ତାଙ୍କର ଚାଲିଛି ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା। ସେଥିପାଇଁ ସଦାସର୍ବଦା ଏ ଭାବନା କରିବେ ଯେ କି ମହାପ୍ରଭୁ ଆପଣଙ୍କର କଥା ଶୁଣୁଛନ୍ତି, ଆପଣଙ୍କର ସମସ୍ତ ସୁବିଧା ଅସୁବିଧାରେ ମଧ୍ୟ ମହାପ୍ରଭୁ ଛିଡ଼ା ହୋଇଥାନ୍ତି ଆଜ୍ଞା। ଆଉ କିଏ ଛିଡ଼ା ହେବ? ତାଙ୍କ ଭଳି ସାମନ୍ତ ଥାଉଁ ଥାଉଁ ଆଉ କିଏ ବା ଦରକାର? ଆଉ କେହି ଦରକାର ନାହିଁ ଆଜ୍ଞା। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ଆଜ୍ଞା। ସେଥିପାଇଁ କୁହାଯାଇଛି ଜଗନ୍ନାଥଙ୍କର ଯେତେବେଳେ ଯାହା ଇଚ୍ଛା ହୁଏ ତା ଶ୍ରୀଦେବୀ ଭୂଦେବୀ ଜାଣିପାରନ୍ତି। ଆଉ କୁହାଯାଇଥାଏ ଇଚ୍ଛାର ଶକ୍ତିକୁ କାହାକୁ ଯଦି ପରିପ୍ରକାଶ କରନ୍ତି, କାହାକୁ ଯଦି ପ୍ରେରଣ କରନ୍ତି, ଯେତେବେଳେ ଯେଉଁ କଥା ହେଲା ମଦନ ମୋହନ ମଧ୍ୟ ତାଙ୍କର ସମସ୍ତ ଇଚ୍ଛାରେ କାର୍ଯ୍ୟ କରିଥାନ୍ତି। ସେଭଳି ଭାବରେ ସୁଦର୍ଶନ ମଧ୍ୟ ଅନେକ ସମୟରେ ମଧ୍ୟ ସିଏ ମଧ୍ୟ ଇଚ୍ଛାର ଶକ୍ତି ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଇଚ୍ଛାର ଶକ୍ତି ଅନୁସାରେ ମଧ୍ୟ ସମସ୍ତ ପ୍ରକାରର ଲୀଳା ମଧ୍ୟ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଶକ୍ତି ଯାହାଙ୍କୁ ସେ ଇଚ୍ଛା କରନ୍ତି, ଆମେ ମଧ୍ୟ ତାଙ୍କର ସମସ୍ତଙ୍କର ମହାପ୍ରଭୁଙ୍କର ଇଚ୍ଛାର ଆମେ ହେଉଛନ୍ତି ସବୁକିଛି ଚାଲିଛି। ତାଙ୍କର ଇଚ୍ଛା ନଥିଲେ ଆମେ କିଛି କ'ଣ କରିପାରନ୍ତେ? ତାଙ୍କର ଇଚ୍ଛା ଶକ୍ତି ଦ୍ୱାରା ଆମେ ମଧ୍ୟ ଆଜ୍ଞା ପରିପାଳିତ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଚିନ୍ତା କରନ୍ତୁ ଆଜ୍ଞା। ଗୋଟିଏ କଥା ମନେ ପଡ଼େ ଆଜ୍ଞା, ନିଜେ ଯାହା କରିବେ ନା ତା ନିଶ୍ଚିତ ଭାବରେ ଆପଣଙ୍କୁ କାଳ କାଳ ପାଇଁ ରହିଯିବ। ଯେପରି ଭାବରେ ଗୋଟିଏ କମ୍ପାନୀରେ ଚାକିରି କରୁଥିବା ମ୍ୟାନେଜର ଆଉ ଗୋଟିଏ ସାଧାରଣ ବାହାରେ ବିକୁଥିବା ଜଳଖିଆ ଦୋକାନୀଙ୍କର ସହିତ ବାର୍ତ୍ତାଳାପ, ୟା ଭିତରୁ ଅନେକ ଶିକ୍ଷଣୀୟ କଥା ରହିଛି ଆଜ୍ଞା। ଯେ ବାହାରେ ବିକୁଥିବା ଜଳଖିଆ ଦୋକାନୀ ଆଉ ମ୍ୟାନେଜରଙ୍କର ସହିତ ପରାମର୍ଶ ଚାଲିଥାଏ, ବାର୍ତ୍ତାଳାପ। କମ୍ପାନୀର ମ୍ୟାନେଜର କହୁଛନ୍ତି, ଆପଣ ଅନେକ ପରିଶ୍ରମ କରୁଛନ୍ତି, ଆମେ ଦେଖୁଛୁ ଆପଣ ଅନେକ ପରିଶ୍ରମ କରୁଛନ୍ତି। କହିଲେ ଆମେ ଏ ଆରମ୍ଭରୁ ଆପଣଙ୍କ ସହିତ ଅଛୁ, ସମସ୍ତେ ମଧ୍ୟ ଆସୁଛନ୍ତି, ଯାହା ବି ଆପଣଙ୍କର ସୁସ୍ୱାଦୁ ଜଳଖିଆ ମଧ୍ୟ ସମସ୍ତେ ଖାଉଛନ୍ତି, ବାହା ବାହା ସମସ୍ତେ କରୁଛନ୍ତି। ଆପଣ କିନ୍ତୁ ପରିଶ୍ରମ ବହୁତ କରୁଛନ୍ତି, ସେ ଅନୁସାରେ ଫଳ ଆପଣଙ୍କୁ ମିଳୁନି। କହିଲେ କିଏ କହିଲା ଫଳ ମିଳୁନି? ଫଳ ଅନେକ ଅଛି, ତାକୁ ବୁଝିବା ଦରକାର ନା କ'ଣ କିପରି ଭାବରେ ନା। ଆପଣ ଯେତେବେଳେ ଏଇଠି ଆରମ୍ଭ କଲେ କମ୍ପାନୀ, ସେତେବେଳେ ମୋର ଛୋଟିଆ ମୁଁ ଆଣୁଥିଲି, ଏଇଠି ବସୁଥିଲି, ଗୋଟେ ଛତା ପକେଇକି ବସୁଥିଲି। ଆଜି ଦୋକାନଟିଏ ହେଲା। କହିଲେ ହଁ, ଆପଣ ପରିଶ୍ରମ କରି ବର୍ଷ ମଧ୍ୟ ବିତି ଯାଇଛି, ଦୋକାନଟେ କଲେ, କ'ଣ ବଡ଼ କରିଦେଇଛନ୍ତି? ସେତେବେଳେ ଦୋକାନୀ ଜଣକ କହିଲେ, ନା, କିଛି ବଡ଼ କରିନି। ନା ଆପଣ? ନା, ମୁଁ ସେତେବେଳେ ପାଉଥିଲି 25,000, ଆଜି ଲକ୍ଷରେ ପହଞ୍ଚିଛି ମୋର। ମ୍ୟାନେଜରଙ୍କର କଥା। ନା ଆପଣ କେତେ ଏବେ ରୋଜଗାର କରୁଛନ୍ତି? ନା, ମୁଁ ସେତେବେଳେ ଦିନକୁ 500 ଟଙ୍କା ରୋଜଗାର କରୁଥିଲି, ଆଜି ମୁଁ ମାସକୁ ରୋଜଗାର କରୁଛି 2 ଲକ୍ଷ ଟଙ୍କା। ସେତେବେଳେ ଆଶ୍ଚର୍ଯ୍ୟ ହୋଇଗଲେ ମ୍ୟାନେଜର। କହିଲେ, ହଁ, ଆପଣ ଯେହେତୁ 24 ଘଣ୍ଟା ୟା ଭିତରେ ଦେଉଛନ୍ତି, ମୁଁ ତ 8 ଘଣ୍ଟାରୁ କମ୍ ମଧ୍ୟ ଦେଉଛି, ମୋର ଲକ୍ଷେ ଟଙ୍କା, ମୁଁ କିଛି କାମ କରିବାର ନାହିଁ। କହିଲେ, ହଁ ଯେ, ସତ କଥା ଯେ, କିନ୍ତୁ ଆପଣ ଯେତେବେଳେ ଏ ଚାକିରି ଛାଡ଼ିଦେବେ ନା, ଆପଣ ଯଦି ଗୋଟିଏ ଆପଣଙ୍କର ପୁଅକୁ ଆଣିକି ଚାକିରି କରେଇବା ପାଇଁ କହିବେ, ସେ ତାକୁ ଚାକିରି ମଧ୍ୟ ଦେବେ ନାହିଁ। ତାର ଦେଖିବେ ଯେ କ'ଣ ଅଛି, କ'ଣ ପାଠ ପଢ଼ିଛି, କ'ଣ ନାହିଁ। ସରିଗଲା ନା ନାହିଁ? ଆପଣ ଏତେ ପରିଶ୍ରମ କରିଛନ୍ତି, ତାର ଫଳ ଅଛି? କିଛି ନାହିଁ ଫଳ। କିନ୍ତୁ ମୁଁ ଯେଉଁ ଚାକିରି କରିଛି, ମୁଁ ଯାହା କରୁଛି, କାଲି ଯଦି ମୋ ପୁଅ ଆସିବ, ତା ପୁଅ ଆସିବ, ତାହେଲେ ମଧ୍ୟ ସେ ଟିକିଏ ପରିଶ୍ରମ କରି ଏଠାରେ ସେ ମାଲିକ ହେଇ ବସିବ। ସେଥିପାଇଁ ଯାହା କରୁଛନ୍ତି ନା, ସଦାସର୍ବଦା ନିଜର କାର୍ଯ୍ୟକ୍ଷମତା ହୁଅନ୍ତୁ, କାହା ଉପରେ ନିର୍ଭର କରନ୍ତୁ ନାହିଁ। କାହା ଉପରେ ନିର୍ଭର କଲେ କିଛି ଦିନ ପାଇଁ ଆଜ୍ଞା। ନିର୍ଭର କରିବେ ଯଦି ମହାପ୍ରଭୁଙ୍କର ଉପରେ ନିର୍ଭର କରନ୍ତୁ, ନିଶ୍ଚିତ ଭାବରେ ସିଏ ହିଁ ସଦ୍ଗତି ପ୍ରଦାନ କରିଥାନ୍ତି। ସିଏ ହିଁ ସମସ୍ତ ପ୍ରକାରର ତତ୍ତ୍ୱକୁ ଆମ ପାଖରେ ସବୁକିଛି ପହଞ୍ଚେଇ ଦେଇଥାନ୍ତି ଆଜ୍ଞା। ତାଙ୍କ ଭଳି ଆଉ କିଏ ହେବ? ସେଥିପାଇଁ ସ୍ୱତନ୍ତ୍ରତା ମହାପ୍ରଭୁଙ୍କର। ତା ସହିତ ସେଥିପାଇଁ କୁହାଯାଇଛି, ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ଵତେ କଥିତಂ ତତ୍ତ୍ୱୟା ପୂର୍ବಂ ସ୍ତୁତତେ କୀର୍ତ୍ତିତେ ତନେ। ସେଥିପାଇଁ ମହାପ୍ରଭୁ ସବୁ ଜାଣନ୍ତି ଆଜ୍ଞା। ଭଗବାନ ସର୍ବଶାସ୍ତ୍ରଜ୍ଞ, ଆମେ କ'ଣ ବା କହିବା? ତାଙ୍କୁ ଚିନ୍ତା କଲେ ସେ ସମସ୍ତ ପ୍ରକାରର ଶାସ୍ତ୍ରର ବିଧାନକୁ ଆମକୁ ବତେଇ ଦେବେ, କୁଆଡ଼କୁ ଯିବାକୁ ପଡ଼ିବ ନାହିଁ ଆଜ୍ଞା। ମହାପ୍ରଭୁ ସବୁକିଛି ବତେଇ ଦେବେ। ଯେପରି ଭାବରେ ଛୋଟ ଛୁଆଟିଏ ଚାଲି ନ ଜାଣିପାରେ ଯେତେବେଳେ, ସେତେବେଳେ ମା ତାକୁ ଭଲ ଭାବର ସହିତ ଚାଲିବା ଶିଖେଇ ଦିଏ ଆଜ୍ଞା। ମହାପ୍ରଭୁ ସଦା ସର୍ବଦା ଏଇଭଳି ଭାବରେ ଆମକୁ କିଛି ନ ଆସିଲେ ମହାପ୍ରଭୁ ସବୁକିଛି ଶିଖେଇ ଦେଇଥାନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କର। ଚିନ୍ତା ଚେତନାରେ ଆଉ ଭକ୍ତି ଭାବନାରେ ଯେତେବେଳେ ମହାପ୍ରଭୁଙ୍କୁ ଡାକିବେ ନା, ମହାପ୍ରଭୁ ଯେଉଁଠି ଥିବେ ମଧ୍ୟ ଆପଣଙ୍କର ପାଖକୁ ପଳେଇ ଆସନ୍ତି। ସେଥିପାଇଁ ମହାପ୍ରଭୁ ନିଜେ ହେଉଛନ୍ତି ନିଜର ଇଚ୍ଛା ଶକ୍ତି ମଧ୍ୟ କୁହାଯାଇଥାଏ। କାହିଁ ଇଚ୍ଛା ହେଲା, ମହାପ୍ରଭୁ ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କର ପାଖରେ ଆସି ପହଞ୍ଚି ଯାଆନ୍ତି। ଚାରିଦ୍ୱାରେ ଆମେ ପରିଭ୍ରମଣ କରୁଛନ୍ତି, କେତେବେଳେ ପୂର୍ବ ଦ୍ୱାର, କେତେବେଳେ ପଶ୍ଚିମ ଦ୍ୱାର, କେତେବେଳେ ଉତ୍ତର ଦ୍ୱାର ତ କେତେବେଳେ ଦକ୍ଷିଣ ଦ୍ୱାର। ଅପୂର୍ବ ଭାବର ସହିତ ସ୍ଥାନରେ ଯେତେବେଳେ ପରିକ୍ରମା କରୁଛନ୍ତି, ଆପଣ ଏବେ କୋଣରେ ରହିଛନ୍ତି, ଭଗବତୀ କୋଟ ଯେଉଁଠାରେ ରହିଛି, ଅପୂର୍ବ ଭାବର ସହିତ ଇଏ ବାୟୁକୋଣ। ବାୟୁକୋଣରେ ଦେଖୁଛନ୍ତି ନୃସିଂହଙ୍କର ମନ୍ଦିର ମଧ୍ୟ। ସେ ବାୟୁକୋଣରେ ଆପଣ ପଶ୍ଚିମର ଦର୍ଶନ କଲେ, ଏବେ ଉତ୍ତର ଦର୍ଶନ ମଧ୍ୟ କରୁଛନ୍ତି। ବାୟୁକୋଣ କାହାକୁ କୁହାଯାଇଥାଏ ନା, ପଶ୍ଚିମ ଉତ୍ତରର କୋଣକୁ ବାୟୁକୋଣ କୁହାଯାଇଥାଏ। ସେଥିପାଇଁ ବାୟୁକୋଣରେ ମହାପ୍ରଭୁଙ୍କର ଲକ୍ଷ୍ମୀ ମନ୍ଦିର ମଧ୍ୟ ଅଛି। ଆପଣ ଦେଖିବେ ମନ୍ଦିର ଭିତରେ, ବାହାରେ ମଧ୍ୟ ଆପଣ ପ୍ରତ୍ୟେକ ସମୟରେ ଦେଖିଥାନ୍ତି ଯେ ଭଗବତୀ କୋଟ, ଆଉ ସେଠାରେ ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ଯେତେବେଳେ ଆସିବେ, ଚତୁଃପାର୍ଶ୍ୱରେ ପରିକ୍ରମା କରିବେ, ନିଶ୍ଚିତ ଭାବରେ ଏ ସମସ୍ତ ଛୋଟ ବଡ଼ ମନ୍ଦିର ଯେଉଁ ରହିଛି, ତାଙ୍କୁ ମଧ୍ୟ ଭଲ ଭାବର ସହିତ ଦେଖିଲେ ଆଜ୍ଞା ଜାଣିପାରିବେ କିପରି ଭାବରେ ମହାପ୍ରଭୁ ଏଠାରେ ବିରାଜମାନ କରି କେଉଁ ପ୍ରକାରର ଲୀଳା କରୁଛନ୍ତି। ମହାପ୍ରଭୁ ଲୀଳା ଯେମୁତେ କଳେବର ଦେବ ମାନବ ଅଗୋଚର। ଯେଉଁ ଲୀଳାକୁ ଦେବତା ମାନବମାନେ ଜାଣିପାରନ୍ତି ନାହିଁ, ଆମେ ବା ସାଧାରଣ ମନୁଷ୍ୟ ହୋଇ କ'ଣ ବା ଜାଣିବା? ଅସାଧାରଣ ମନୁଷ୍ୟ ମଧ୍ୟ ଫେଲ୍ ମାରିଯାଆନ୍ତି ଆଜ୍ଞା ମହାପ୍ରଭୁଙ୍କର ଆଗରେ। ଆମେ ତ ହେଉଛନ୍ତି ସବୁଠାରୁ ସାଧାରଣ, ଆମେ ବା କ'ଣ ମହାପ୍ରଭୁଙ୍କର ବିଷୟରେ ଜାଣିବା? ମହାପ୍ରଭୁଙ୍କର ତତ୍ତ୍ୱ ବା କ'ଣ ବୁଝିପାରିବା ଆଜ୍ଞା? ନିଶ୍ଚିତ ଭାବରେ କାଲିର ଯେଉଁ ରହିଛି ମହାପ୍ରଭୁଙ୍କର ବଡ଼ ରାକ୍ଷୀ ମହାପ୍ରଭୁଙ୍କର ପାଖକୁ ଆସିବ। ରାକ୍ଷୀର ମଧ୍ୟ ପ୍ରସ୍ତୁତି ପାଟରା ସେବକଙ୍କର ଘରେ ମଧ୍ୟ ଚାଲିଥାଏ। ପାଟର ବିଭିନ୍ନ ପ୍ରକାର ରଙ୍ଗକୁ କଲର କରି ମହାପ୍ରଭୁଙ୍କର ପାଇଁ ପାଟ ପ୍ରସ୍ତୁତ କରିଥାନ୍ତି। ସ୍ୱହସ୍ତରେ କୌଣସି ପ୍ରକାରର ମେସିନ୍ ମଧ୍ୟ ସେଠାରେ ଲାଗିନଥାଏ। ସେଭଳି ଭାବର ସହିତ ହସ୍ତ ଦ୍ୱାରା ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଥାଏ। ସ୍ତର ସ୍ତର ଦିଆଯାଇ ଆପଣ ଦେଖିବେ ସବୁଠାରୁ ବିଶ୍ୱର ବଡ଼ ରାକ୍ଷୀ ଆଜ୍ଞା ତାଟରେ ପୁଣି ଯିବ ମହାପ୍ରଭୁଙ୍କର ପାଖକୁ, ଆଉ ମହାପ୍ରଭୁ ହାତରେ ବନ୍ଧନ କରିବେ। ଇଏ ହେଉଛି ଆଉ ଗୋଟିଏ କଥା ସମସ୍ତେ ଜାଣିବା କଥା, ଭାଇ ଭଉଣୀଙ୍କର ସମ୍ପର୍କର ଇଏ ରକ୍ଷାବନ୍ଧନ କେବେଠୁ ଆରମ୍ଭ ହୋଇଛି, ପ୍ରଥମେ କିଏ କାହାକୁ ରାକ୍ଷୀ ବାନ୍ଧିଥିଲା ତାହା ମଧ୍ୟ ଜାଣିବା ଦରକାର। ପ୍ରଥମେ ମହାଲକ୍ଷ୍ମୀ ସାନ୍ତାଣୀ କାହାକୁ ବାନ୍ଧିଥିଲେ ନା ବଳିରାଜାଙ୍କୁ ବାନ୍ଧିଥିଲେ। ସେଥିପାଇଁ କୋଉଠିକି ଯାଇଥିଲେ ନା ପାତାଳ ପୁରକୁ ଯାଇଥିଲେ ମହାଲକ୍ଷ୍ମୀ। ଭାଇଙ୍କର ପାଖକୁ ଭଉଣୀ ଯାଇଥାଏ, ଭଉଣୀ ପାଖକୁ ଭାଇ ଆସିଥାଏ କେତେବେଳେ ନା ଯମ ଦ୍ୱିତୀୟା ଯାହା ରହିଛି। ସେଥିପାଇଁ ଯମୁନାଙ୍କର ପାଖକୁ ଯମ ମଧ୍ୟ ଆସିଥିଲେ ସେଇ ଯମ ଦ୍ୱିତୀୟାରେ। ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କ ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ମହାଲକ୍ଷ୍ମୀ ଗମନ କରିଥିଲେ ବନ୍ଧନ କରିବା ପାଇଁ। ସେଥିପାଇଁ ତ ଯେତେବେଳେ କିଛି ନା କିଛି ହସ୍ତରେ ବନ୍ଧନ କରାଯାଇଥାଏ, ସେତେବେଳେ ମଧ୍ୟ ଚିନ୍ତନ କରାଯାଇଥାଏ, ଯେନ ବଦ୍ଧେ ବଳି ରାଜା ଦାନମିନ୍ଦ୍ର ମହାସୁରା ତେନ ତେ ପ୍ରତିବଧ୍ୟାମି ରକ୍ଷା ମାଚଳ ମାଚଳ। ସେ ବଳିରାଜାଙ୍କର ନାମକୁ ମଧ୍ୟ ସେଠାରେ ଉଚ୍ଚାରଣ କରାଯାଇଛି। ଭକ୍ତ ଦାନୀ ପୁଣି ମହାଲକ୍ଷ୍ମୀଙ୍କର ଭ୍ରାତା ମଧ୍ୟ, ରକ୍ଷାବନ୍ଧନ ହିସାବରେ ମଧ୍ୟ ସେଥିପାଇଁ ଭ୍ରାତା ମଧ୍ୟ। ଆଉ ସେ କ'ଣ ପାଇଥିଲେ ନା ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ପାଳନ କର୍ତ୍ତା ବିଷ୍ଣୁ ବିରାଜମାନ କରିଛନ୍ତି ଦ୍ୱାରପାଳ ହିସାବରେ, ମହାଲକ୍ଷ୍ମୀ କହିଲେ ମୋର କିଛି ଦରକାର ନାହିଁ, ଦ୍ୱାରପାଳ ଥିବା ମହାପ୍ରଭୁଙ୍କୁ ମୋତେ ପ୍ରଦାନ କରନ୍ତୁ। ଏଭଳି ଭାବର ସହିତ କଥା ରହିଛି ଆଜ୍ଞା। ସେଥିପାଇଁ ନିଶ୍ଚିତ ଭାବରେ ଏ କେଉଁ ଅନାଦି କୂଳରୁ ଯୁଗରୁ ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇ ଚାଲିଛି ରକ୍ଷାବନ୍ଧନ। କାଲି ମଧ୍ୟ ସମସ୍ତେ ସେଭଳି ଭାବର ସହିତ ପାଳନ କରିବେ। କୌଣସି ପ୍ରକାରର ଆର ବର୍ଷ ଯେପରି ଭାବରେ ଦ୍ୱନ୍ଦ୍ୱ ଥିଲା, ଏ ବର୍ଷ ସେଭଳି ଭାବରେ କିଛି ଦ୍ୱନ୍ଦ୍ୱ ନାହିଁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ସେଭଳି ଭାବର ସହିତ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ।